ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଭଜା ବନେଇବା, ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଇଥିଲି। କଢ଼େଇଟି ଏବେ ଆମର ସମ୍ପୂର୍ଣ୍ଣ ଗରମ ହେଇ ଆସିଲାଣି। ସେଥିରେ ଆମେ ତେଲ ଦେବା। ମୁଁ ଏଇଟା ରିଫାଇନ୍ ଅଏଲ୍ ନେଉଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ କରିପାରିବେ। ରିଫାଇନ୍ ଅଏଲ୍ ମୁଁ 4 ଚାମଚ ନେଇଛି। 2ଟା ଶୁଖା ଲଙ୍କାକୁ ମୁଁ ଏମିତି ମଝିରୁ ଛିଣ୍ଡେଇ କରି ନେଇଛି, କାହିଁକିନା ଏମିତି ଲଙ୍କା ପକାଇଲେ ଭଲ ରାଗ ଉଠେ। ହାଫ୍ ଚାମଚ ଆମେ ପଞ୍ଚ ଫୁଟଣ ନେଇଛେ। ଫୁଟଣ ଯେବେ ଭଲସେ ଫୁଟିବ, ତାପରେ ହିଁ ଆପଣମାନେ ପରିବା ଦେଖିବେ ଦେବେ। ଦେଖିବେ ବହୁତ ସୁନ୍ଦର ବାସ୍ନା ଆସିବ। ସବୁ ଆଳୁକୁ ମୁଁ ଏମିତି ପତଲା ପତଲା କରିକି କାଟି ନେଇଥିଲି। ଆଳୁକୁ ମୁଁ ଏବେ ଆଡ଼୍ କରିନେଇଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି। ଆପଣ ଯେଉଁ ଟିକେ କ୍ୱାଣ୍ଟିଟିରେ କରୁଥିବେ, ସେଇ ଅନୁସାରେ ଲୁଣ ହଳଦୀକୁ କମ୍ ବେଶୀ କରିନେବେ। ସ୍ୱାଦ ଅନୁସାରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି। ଏବେ ଲୁଣ ହଳଦୀକୁ ଆଳୁରେ ଆମେ ଭଲସେ ମିଶାଇକି ଆଳୁକୁ ଲେଉଟେଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଏବେ ଆମେ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇ ଆସିଲାଣି। ମୁଁ କଭର୍ କାଢ଼ିକି ଆଳୁକୁ ଆଉ ଥରେ ଲେଉଟେଇ ନେଉଛି। ଦେଖନ୍ତୁ କେମିତି ପାଣି ତଳରେ ଅଛି, ସେଇ ପାଣି ମରିଲା ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ରଖିବେ। ପାଣି ମରିଗଲା ପରେ ମିଡ଼ିୟମ୍ ହାଇରେ ରଖିକି ଆପଣ ଭଲସେ ପୋଡ଼ ପୋଡ଼ କରିନେବେ ଭଜାକୁ। ତ ଏବେ ଆଉ 2-3 ମିନିଟ୍ ଆମେ ଛାଡ଼ି ନେଲେଣି ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ପାଣି ମରି ଆସିଲାଣି। ଆଳୁକୁ ଏବେ ଆମେ ଲୋ ମିଡ଼ିୟମରେ ରଖିବା, ବେଶୀ ହାଇରେ ରଖିବେନି। ବଢ଼ିଆ ଆଳୁ ଭଲ ଭାବରେ ଆମର ପୋଡ଼ ପୋଡ଼ ହେଇଯିବ। ଏମିତି ଆଳୁ ଭଜା ଖାଇବାକୁ ପଖାଳ ଭାତରେ, ପରଟାରେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଇବେ। ଓଷା ବ୍ରତରେ ଆପଣ ଏମିତି ଆଳୁ ଭାଜିବେ, ପିଆଜକୁ ସ୍କିପ୍ କରିନେବେ, ଭଜା ଖାଇବାକୁ ବହୁତ ସୁନ୍ଦର ଲାଗିବ। କହିପାରିବେ ସଂକ୍ରାନ୍ତି ଭଜା, ନହେଲେ ଗୁରୁବାର ଭଜା। ଗୁରୁବାର ଆମର ପିଆଜ ରସୁଣ ଖାଉନା, ସେଥିପାଇଁ ମୁଁ ପିଆଜକୁ ଆଡ଼୍ କରିନି। ଆଳୁକୁ ମୁଁ ଭଲ ଭାବରେ ଦୁଇ ପଟରୁ ଲେଉଟେଇ ନେଲିଣି। ଦେଖନ୍ତୁ, ଗୋଟେ ଗୋଟେ ଆଳୁ କେମିତି ପଡ଼ପଡ଼ ହେଇ ଆସିଲାଣି। ସମ୍ପୂର୍ଣ୍ଣ ଆଳୁ ଏମିତି ପଡ଼ପଡ଼ କରି ଭାଜି ନେବା। ଆଳୁ ଖାଇବାକୁ ବହୁତ ସୁନ୍ଦର ଲାଗିବ ଭାତ ସହିତ। ମୁଁ ଆଳୁକୁ ଏବେ ଟିକେ ଚେକ୍ କରିନେଉଛି, ଆଉ ଟିକେ ଆଳୁ ସିଝିବ। ଆଳୁ ଭଜା ଏବେ ଆମର ରୁଟି ଆଉ ଭାତ ସହିତ ଖାଇବାକୁ ବିଲକୁଲ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ରହୁଛି, ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।